ନମସ୍କାର, ମୁଁ ଡକ୍ଟର ସନ୍ଦୀପ ସିଂ। ମୁଁ କେୟାର ହସ୍ପିଟାଲ ଭୁବନେଶ୍ୱରରେ ଅର୍ଥୋପେଡ଼ିକ୍ କନସଲଟାଣ୍ଟ ଅଛି। ଆଜି ୱାର୍ଲଡ ଫିଜିଓଥେରାପି ଡେରେ ମୁଁ ସବୁ ଫିଜିଓଥେରାପିଷ୍ଟ ଆଉ ତାଙ୍କର ଯେଉଁ ଆସୋସିଏଟ୍ସକୁ କଂଗ୍ରାଚୁଲେସନ୍ କହୁଛି। ଲାଷ୍ଟ 2 ଇୟର୍ସରେ ଆମେ ଦେଖିଲୁ କି କୋଭିଡ଼ ଟାଇମ୍ରେ ଫିଜିଓଥେରାପିର ବହୁତ ମେଜର କଣ୍ଟ୍ରିବ୍ୟୁସନ୍ ରହିଛି ଇନ୍ ପେସେଣ୍ଟ ଆଉଟକମ୍ସ। ସେଥିପାଇଁ ଏ ବର୍ଷର ଯେଉଁ ଥିମ୍ ଅଛି, ସେଇଟା ଅଛି କୋଭିଡ଼ରେ ଯେଉଁ ଫିଜିଓଥେରାପି ମାନେ ହେଲ୍ପ କରିଛନ୍ତି ତା ଉପରେ, ଚେଷ୍ଟ ଫିଜିଓଥେରାପି। ଏଇ ଓକେଜନରେ ମୁଁ ଆପଣ ଭୁବନେଶ୍ୱର ଲୋକ ଆଉ ଓଡ଼ିଶା ଲୋକମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେଉଛି କି କେୟାର ହସ୍ପିଟାଲ ଭୁବନେଶ୍ୱରରେ ଏବେ ଆମ ପାଖରେ ଗୋଟେ ନୂଆ ମସିନ୍ ଆସିଛି, ଯେଉଁ କି only hospital in Eastern India to have this machine। ତା ନାଁ ଅଛି ଡି ୱାଲ୍। ସେ ଡି ୱାଲ୍ ଓଡ଼ିଶାର ଆଉ ଇଷ୍ଟର୍ନ ଇଣ୍ଡିଆର ସ୍ପୋର୍ଟସ୍ ଖେଳାଳିମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ କଣ୍ଟ୍ରିବ୍ୟୁସନ୍। ସେ ଆମକୁ ପ୍ରୋଭାଇଡ଼ କରିଛି ଅଭିନବ ବିନ୍ଦ୍ରା ଫାଉଣ୍ଡେସନ୍, ଯେଉଁ କି ଅଲ୍ ଇଣ୍ଡିଆରେ ପୁରା ଏକ୍ସଟ୍ରିମ୍ ସ୍ପୋର୍ଟସ୍ ଆଉ ଆଡ଼ଭାନ୍ସ ସ୍ପୋର୍ଟସ୍ର ପିଲାମାନଙ୍କୁ ଦେଖୁଛି, and we are now proud member of their team. I personally am the head of Abhinav Bindra Foundation for Eastern India. ଏଇ ମସିନ୍ରେ ଖେଳାଳିମାନଙ୍କର ଆମର କମ୍ପ୍ୟୁଟରରେ ବହୁତ ଅଗ୍ରେସିଭଲି ଆଉ ବହୁତ ଅବଜେକ୍ଟିଭଲି ଆମମାନେ ତାଙ୍କର ମୁଭମେଣ୍ଟ, ତାଙ୍କର ଷ୍ଟ୍ରେନ୍ଥ, ତାଙ୍କର ଏଜିଲିଟି, ତାଙ୍କର ଗେଟ୍ ଆଉ ଏସବୁ ଟ୍ରେନିଂ ଦେଖିପାରୁଛୁ। ଆଉ ଏ ଖେଳାଳିମାନଙ୍କ ପାଇଁ ବହୁତ ହି ଗୋଟେ ନୂଆ ଜିନିଷ। ଆଉ I am sure with this machine in this area, we will be able to help people and new players to achieve goals. ମୁଁ ବହୁତ ଆଶା କରୁଛି କି ଭଲ ଫିଜିଓଥେରାପି, ଭଲ ଡକ୍ଟର ଆଉ ଭଲ ରିହାବ ସ୍ପେଶାଲିଷ୍ଟ ମିଶିକି ଆମେ ଓଡ଼ିଶାର ଖେଳାଳିମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ନେଟୱାର୍କ ଆଉ ଗୋଟେ ମେଡ଼ିକାଲ ସିଷ୍ଟମ୍ କ୍ରିଏଟ୍ କରିବା। ସେଥିପାଇଁ ସେମାନେ ଆଗେ ଯାଇକି ଓଡ଼ିଶା ପାଇଁ ମେଡ଼ାଲ ନେଇକି ଆସିବେ, ତାକି ଓଡ଼ିଶା ଆଉ ଇଣ୍ଡିଆର ସେ ନାଁ ଆଗେ ବଢ଼େଇବେ।